ଦୀପିକା ଇସ୍ପାତ ଶିକ୍ଷା ସଦନରେ ମିନି ସାଇନ୍ସ ସେଣ୍ଟର ଉଦ୍ଘାଟିତ। ରାଉରକେଲା ଇସ୍ପାତ କାରଖାନା ଆରଏସ୍ପି ଅଧୀନସ୍ଥ ନିଃଶୁଳ୍କ ବିଦ୍ୟାଳୟ ଦୀପିକା ଇସ୍ପାତ ଶିକ୍ଷା ସଦନରେ ଏକ ମିନି ସାଇନ୍ସ ସେଣ୍ଟର ଏବଂ ନୂତନ ଏକ୍ସଟେନ୍ସ ବ୍ଲକକୁ ଦୀପିକା ମହିଳା ସଂହତିର ଅଧ୍ୟକ୍ଷା ସୀମା ଦେବ ଭୌମିକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦୀପିକା ମହିଳା ସଂହତିର ଉପାଧ୍ୟକ୍ଷା ଓ ସମ୍ପାଦିକାଙ୍କ ସମେତ ଶିକ୍ଷାନୁଷ୍ଠାନର ପ୍ରଶାସକ ଏସ୍ କେ ମିଶ୍ର, ପ୍ରଧାନ ଶିକ୍ଷକ ଶିଶିର କୁମାର ସାମଲ, ଆରଏସ୍ପିର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆରଏସ୍ପିର ସିଏସ୍ଆର୍ଙ୍କ ପ୍ରୟାସ ଅଧୀନରେ ବିଦ୍ୟାଳୟର ପରିଚାଳନା ଭାର ବହନ କରୁଥିବା ସହରର ଅଗ୍ରଣୀ ଜନହିତୈଷୀ ଅନୁଷ୍ଠାନ ଦୀପିକା ମହିଳା ସଂହତିର ସହଭାଗିତାରେ ମିନି ସାଇନ୍ସ ସେଣ୍ଟର ସ୍ଥାପନା କରାଯାଇଛି। ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ବୈଷୟିକ ସହାୟତା ଷ୍ଟେମ୍ ଲର୍ଣ୍ଣିଂ ଦ୍ୱାରା ପ୍ରଦାନ କରାଯାଇଛି। ମିନି ସାଇନ୍ସ ସେଣ୍ଟର ପ୍ରତିଷ୍ଠା ପଛରେ ଉଦ୍ଦେଶ୍ୟ ହେଉଛି ଶିକ୍ଷଣକୁ ଅଧିକ ବ୍ୟବହାରିକ, ମଜାଳିଆ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବୁଝିବା ସହଜ କରିବା। ଏହା ଛାତ୍ରଛାତ୍ରୀମାନଙ୍କୁ ପ୍ରକୃତ ବୈଜ୍ଞାନିକ ମଡେଲଗୁଡ଼ିକ ସହିତ ଏକ ସକ୍ରିୟ ଅଭିଜ୍ଞତା ଦେବ, ଯାହାକି ସେମାନେ ସେମାନଙ୍କ ପାଠ୍ୟପୁସ୍ତକରୁ ଶିକ୍ଷାଲାଭ କରିଥାନ୍ତି। ବିଜ୍ଞାନ କେନ୍ଦ୍ର ବ୍ୟତୀତ ଗୋଟିଏ SUPW କୋଠରୀ, ଯାହା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ କଳା ଏବଂ ହସ୍ତଶିଳ୍ପ ପ୍ରଦର୍ଶନ କରୁଛି ଏବଂ ସମସ୍ତ ସୁବିଧା ଆଧୁନିକ ଏବଂ ଯନ୍ତ୍ରପାତି ସହିତ ଗୋଟିଏ ସାଇନ୍ସ ଲ୍ୟାବ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି। ନୂତନ ସମ୍ପ୍ରସାରଣ ବ୍ଲକରେ ସମସ୍ତ ଆଧୁନିକ ସୁବିଧା, ନୂତନ ଆସବାବପତ୍ର ଏବଂ ଅଲଗା ଟଏଲେଟ୍ ବ୍ଲକ ସହିତ ଚାରିଟି ନୂତନ ଶ୍ରେଣୀଗୃହ ଅନ୍ତର୍ଭୁକ୍ତ ରହିଛି। ଏହି ଅବସରରେ ସୀମା ଦେବ ଭୌମିକ ଏକ ନୂତନ ତଥା ଆଧୁନିକ ଶ୍ରେଣୀଗୃହ ବ୍ଲକ ଏବଂ ସାଇନ୍ସ ପ୍ରୟୋଗଶାଳା ବିଦ୍ୟାଳୟରେ ଉପଲବ୍ଧ ହୋଇଥିବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏହି ନୂତନ ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶିକ୍ଷାଗତ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ଉତ୍ତମ ପରିବେଶ ପ୍ରଦାନ କରିବା ସହିତ ସେମାନଙ୍କ ବିଜ୍ଞାନ ତଥା କଳାତ୍ମକ ଚିନ୍ତାଧାରାକୁ ମଧ୍ୟ ପ୍ରଜ୍ୱଳିତ କରିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ।
ରୋହିତ କୁମାର ଭୋଳ। ମୁଁ ଦୀପିକା ଇସ୍ପାତ ଶିକ୍ଷା ସଦନରେ ପଢ଼ୁଥିଲି। ଆମ ଆଣ୍ଟି ସାର୍ ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ସେମାନେ ଆମକୁ ଏକ୍ସଟ୍ରା କ୍ଲାସେସ୍ ନେଉଥିଲେ, ଆମକୁ ବହୁତ ଭଲ ଭାବରେ ପଢ଼େଇଛନ୍ତି। ଆଉ ଆମକୁ ଆମର ସାର୍ ମାନେ ବି ବହୁତ ହେଲ୍ପ କରିଛନ୍ତି। ଆମର ହେଡ଼୍ ସାର୍ ବି ମଧ୍ୟ ଏକ୍ସଟ୍ରା କ୍ଲାସେସ୍ର ଆୟୋଜନ କରିକିନା ବହୁତ ହେଲ୍ପ କରିଛନ୍ତି। ମୁଁ ଆଜି 81.66% ରଖିକିନା ମେଟ୍ରିକ୍ ପାସ୍ କରିଛି। ତ ଆଗକୁ ମୋର +2 କମର୍ସ ନେଇକିନା ପଢ଼ିବାକୁ ଏମ୍ ରହିବ। ଆଉ ଆଗକୁ ଟ୍ରାଏ କରିବି, ମୁଁ CA ପାଇଁ ଟ୍ରାଏ କରିବି। ଆଜି ଆର୍ଏସ୍ପିର ଏସବୁ ସୁବିଧା ପାଇଁ ମୁଁ ଆଜି ଉତ୍ତୀର୍ଣ୍ଣ କରିପାରିଛି। ଦୀପିକା ମହିଳା ସଂହତିର ଏ ସ୍କୁଲ ବି ଆମକୁ ବହୁତ ହେଲ୍ପ କରିଛି।
ଧନ୍ୟବାଦ କୁହ, ଧନ୍ୟବାଦ କୁହ।
ଧନ୍ୟବାଦ।
ନମସ୍କାର, ମୋ ନାଁ ସସ୍ମିତା ସାହୁ। ମୁଁ ଦୀପିକା ଇସ୍ପାତ ଶିକ୍ଷା ସଦନରେ ପଢ଼ୁଛି। ଏଇଥର 10 ପାସ୍ କଲି। ମୋର A2 ଅଛି, 480 ମାର୍କ ଅଛି ମୋର ଆଉ 80% ଅଛି। ଆମର ସ୍କୁଲରେ ମାନେ କି ବହୁତ ଭଲସେ ପଢ଼ାନ୍ତି ଆଉ ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି RSP ତରଫରୁ, ସେମାନେ ବହୁତ କିଛି ଫ୍ୟାସିଲିଟି ଦିଅନ୍ତି, ଆମକୁ ବହୁତ ହେଲ୍ପ କରନ୍ତି। ଆଉ ଟିଚର୍ସ ମାନେ ବହୁତ ଫ୍ରେଣ୍ଡଲି, ସେମାନେ ସବୁ ପ୍ରକାର ହେଲ୍ପ କରନ୍ତି, ପାଠରେ ହଉ କି ତମ କିଛି ପ୍ରୋଜେକ୍ଟ ବନେଇବାରେ ହଉ। ତ ସେମାନଙ୍କ ପାଇଁ ହିଁ ଆମେ ବହୁତ କିଛି ସ୍କୋର କରିପାରୁଛୁ।
ନମସ୍କାର, ମୋ ନାଁ ନନ୍ଦିନୀ କୁମାରୀ ରଜକ। ମୁଁ ଦୀପିକା ଇସ୍ପାତ ଶିକ୍ଷା ସଦନ ସେକ୍ଟର 18ର ଛାତ୍ରୀ, ଦଶମ ଶ୍ରେଣୀ। ଏଇ ବର୍ଷ ମୋ ମାର୍କ ଦେଖିକି ମୁଁ ବହୁତ ଖୁସି ହେଉଛି। ମୁଁ ଛୋଟବେଳୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ଏଇ ସ୍କୁଲରେ ପଢ଼ିଛି। ଏ ସ୍କୁଲ ସୁବିଧା ବି ବହୁତ ଅଛି। ପେନସିଲ୍ ଦିଅନ୍ତି, ବେଗ୍ ଦିଅନ୍ତି, ଜୋତା, ମୋଜା, ଖାଇବାଠୁ ନେଇକି ସବୁ ଜିନିଷ ଦିଅନ୍ତି। ମୁଁ ସେଥିପାଇଁ ଏଇ ସ୍କୁଲ ଆସି ଧନ୍ୟବାଦ ଦେଉଛି। ପାଇଁ ଆମେ RSP ପାଇଁ ଆମେ ଏବେ ସାଇକେଲ ପାଉଛୁ।
ରୁହ ରୁହ ଷ୍ଟାର୍ଟ।
ଯେମିତି ଆଗରୁ ଆମେ ସେକ୍ଟର 4ରେ ଥିଲା ସ୍କୁଲ, ଘର ପାଖେ ସୁବିଧା ହେଉଥିଲା, ଲେକିନ୍ ସେକ୍ଟର 18ରେ ଯେତେବେଳେ ଆସିଲା, ଆମ ଘରଠୁ ଦୂର ହେଲା। କିନ୍ତୁ RSP ମାନେ ଆମକୁ ସାଇକେଲ ଦେଇକି ଏଇ ସୁବିଧାର ଏଇଟା ସୁବିଧା କଲେ। ଏଇ ସ୍କୁଲର ଟିଚର ମାନେ ପୁରା ଭଲ ଭାବେ ପଢ଼େଇଲେ ଆଉ ଏକ୍ସଟ୍ରା କୋଚିଂ ଦେଲେ, ସବୁ ଡାଉଟ୍ର କ୍ଲିୟର କଲେ। ଆଉ ସବୁ ଟିଚର ମାନେ ଭଲସେ ବୁଝିଲେ କେମିତି କ୍ଲାସ୍ 10 ନେଇକି ପାସ୍ କରିବେ, ସ୍କୁଲର ନାମ ବଢ଼େଇବ। ଆଉ ମୁଁ DMSକୁ ଧନ୍ୟବାଦ ଦେଉଛି।
ମୋ ନାଁ ସାନିଆ ମୁଖୀ ଆଉ ମୁଁ ଏଇଥରକ ଦଶମ ଶ୍ରେଣୀ ବୋର୍ଡ଼ରେ 76% ଆଣିଛି। ଏହାର ଶ୍ରେୟ ସବୁ ଆମ ସ୍କୁଲକୁ ଯାଉଛି ଏବଂ ଆର୍ଏସ୍ପିକୁ, କାହିଁକି ଆମକୁ ଆର୍ଏସ୍ପି ଯେଉଁ ହେଲ୍ପ କରିଛି ଛୋଟବେଳୁ ଆଜି ଯାଏଁ, ତାହା ଆମେ ଭୁଲି ପାରିବୁନି ଜୀବନ ସାରା। ସେ ଆମକୁ ଛୋଟରୁ ବଡ଼ ହେବା ଯାଏଁ ସବୁକିଛି ପ୍ରୋଭାଇଡ଼ କରିଛନ୍ତି ଆମକୁ ଶିକ୍ଷା ପାଇଁ, ପଢ଼ା ପାଇଁ। ସେ ଆମକୁ ପେନସିଲ୍, ରବର ଠାରୁ ଆରମ୍ଭ କରିକି ଜୋତା, ମୋଜା, ଖାଇବା ତକ ମଧ୍ୟ ଆମକୁ ଦିଆଯାଇଛି। ଆଉ ଏପରିକି ଏଠାରେ ଟିଚର୍ ମାନେ ବି ବହୁତ ଭଲ ଅଛନ୍ତି, ସପୋର୍ଟିଭ୍ ଅଛନ୍ତି। ସେମାନେ ଆମକୁ ଡାଉଟ୍ ସଲ୍ଭରେ ମଦତ କରୁଥିଲେ, ସବୁକିଛିରେ ହେଲ୍ପ କରୁଥିଲେ। ଇଭେନ୍ କିଛି ଏକ୍ସଟ୍ରା ଡାଉଟ୍ ବି ଥିଲେ ଆମେ ତାଙ୍କୁ ଘରୁ ବି ଇନଫର୍ମ ପଚାରିକି କରୁଥିଲୁ। ତାପରେ ଆର୍ଏସ୍ପି ବି ବହୁତ ମଦତ କରିଛି ଆମକୁ, ସବୁ ଜିନିଷ ପ୍ରୋଭାଇଡ଼ କରେ, ସାଇକେଲଠୁ ନେଇକି, ସାଇକେଲ ବି ଏ ବର୍ଷ ଆର ବର୍ଷ ଦିଆହେଇଥିଲା ଆମକୁ। ତାପରେ ବହୁତ ବହୁତ ଧନ୍ୟବାଦ କହିବି ଏ ସ୍କୁଲକୁ, ଯେଉଁ ସ୍କୁଲକୁ ପଢ଼ି ଆଜି ମୋ ନିଜର କିଛି ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ରହିଛି। ତେଣୁ thank you, thank you Deepika Ispat Shiksha Sadan, thank you RSP, thank you.
ନମସ୍କାର, ମୋ ନାଁ କଳ୍ପନା ଗରାଇ। ମୁଁ ଦୀପିକା ଶିକ୍ଷା ସଦନରେ ପଢ଼ି ଆସୁଛି, ଦଶମ ଛାତ୍ରୀ।
ଏ ରୁକ ରୁକ।
ନମସ୍କାର, ମୋ ନାଁ କଳ୍ପନା ଗରାଇ। ମୁଁ ଦୀପିକା ଶିକ୍ଷା ସଦନରେ ପଢ଼ି ଆସୁଛି, ଦଶମ ଛାତ୍ରୀ। ମୁଁ ଏ ସ୍କୁଲରୁ ପଞ୍ଚମ ଶ୍ରେଣୀରୁ ଆଡ଼ମିସନ୍ ନେଇଛି। ଆଗରୁ ଯେଉଁ ସ୍କୁଲରେ ପଢ଼ୁଥିଲି ଏତେ ସୁବିଧା ନଥିଲା। ଏଇଠି ଯେତେ ଫ୍ୟାସିଲିଟି ଅଛି ମୁଁ ବହୁତ ଖୁସି ମନେ କରୁଛି। ଆଉ ମୁଁ ଯେତିକି କରିପାରିଛି 75% ଅଛି, କିନ୍ତୁ ମୁଁ ଆଶା ଥିଲା 80%, ତା ବି ଏତିକି ଅଛି।